ଦେବଗଡ଼ର ଗାଇଲୋ ଘାଟରେ ଓଲଟିଲା ଅଟୋ। ପୁରୁଷ, ମହିଳା ଏବଂ ଶିଶୁ ସମେତ 15 ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସ ସହାୟତାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଗଇଲୋ ଗ୍ରାମରୁ କାଳିଆ ଖମାର ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ହେଇଛି ଏହି ଦୁର୍ଘଟଣା। ଗୁରୁତରମାନେ ହେଲେ ଗଇଲୋ ଗ୍ରାମର ଜୟନ୍ତୀ ବାଗ, ସସ୍ମିତା ମହାକୁଳ, ବିମଲା ବାଗ, ଭଗବତୀ ବାଗ, ଅମୃତ ବାଗ, କୁନ୍ତଳା ବାଗ, ଚିନ୍ତାମଣି ବାଗ, ରାଉତରା ଦେଉରୀ, ହେମଲତା ବାଗ, ବେନୁପାଣି ବାଗ, ମୁନା ସାହୁ, ରୁକ୍ମିଣୀ ସାହୁ। ଅନ୍ୟମାନଙ୍କ ପରିଚୟ ମିଳିପାରିନାହିଁ। ଗତ 2016 ଏପ୍ରିଲ 17 ତାରିଖରେ ସମାନ ଦୁର୍ଘଟଣାସ୍ଥଳରେ ଯାତ୍ରା କଳାକାର ବସ୍ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟି 27 ଜଣ ଯାତ୍ରା କଳାକାରଙ୍କର ମୃତ୍ୟୁ ଘଟିଥିଲା। ଆଜିର ଦୁର୍ଘଟଣା ପରେ 2016 ଦୁର୍ଘଟଣାର ତାଜା ଚିତ୍ର ଲୋକଙ୍କୁ ମନେ ପକାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।